ମୁଁ ମଣ୍ଟୁ ଭାଇଙ୍କ ପଛରେ ପଡ଼ିଛି, ମୋ କ୍ୟାରେକ୍ଟର ପଡ଼ିଛି। ତ ମୋତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା କି ଆଗରୁ ମାନେ ସବୁବେଳେ ନା ମାନେ ମୋ ପଛରେ ପଡ଼ିଥାନ୍ତି ହିରୋ ମାନେ କି ମୋତେ ପରସିଭ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଫର୍ଷ୍ଟ ଟାଇମ୍ ମୁଁ ପଡ଼ିଛି। It was a very nice experience.
କେତେବେଳେ ସେ ଓଲିଉଡର ସେହଜାଦି ହୁଅନ୍ତି ତ କେତେବେଳେ ବିଧବା ରୋଲ ମଧ୍ୟ ପ୍ଲେ କରନ୍ତି, ଆଉ କେତେବେଳେ ପୁନେଇ ଜହ୍ନ ହିଁ ଆପଣଙ୍କ ସାମ୍ନାକୁ ଆସନ୍ତି। ଆପଣମାନେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ତାଙ୍କ ଅଭିନୟ ଜରିଆରେ। ସେ ଯେକୌଣସି ଅଭିନୟ ହେଉ, ସେ ଯେକୌଣସି କ୍ୟାରେକ୍ଟର ହଉ, ସବୁଥିରେ ସେ ଅଭିନୟର ଯାଦୁ ଦେଖିଥାନ୍ତି। ମୋ ପାଖରେ ଅଛନ୍ତି ସୁପ୍ରିୟା ମ୍ୟାମ୍, ଯାହାଙ୍କର ଫିଲ୍ମ ଏବେ କାଇଁଚମାଳି ଆସିବାକୁ ଯାଉଛି। ତାଙ୍କ ସହିତ କଥା ହେବା ଫିଲ୍ମ ବିଷୟରେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଯୋଉ ଆସୁଛି, ତାଙ୍କୁ କୋଉଟା ଭଲ ଲାଗୁଛି ସେ ବିଷୟରେ କଥା ହେବା। ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର to all the viewers of Odisha Bhaskar and thank you, Seema, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେବା ପାଇଁ। Thank you.
ଆଚ୍ଛା ମ୍ୟାମ୍, ବ୍ୟାକ୍ ଟୁ ବ୍ୟାକ୍ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ଆପଣ ଆଣୁଛନ୍ତି, ଥକି ଯାଇନାହାନ୍ତି ତ ଟାଇମ୍?
ବହୁତ ଥକି ଯାଇଛି। No, never tired. ମୋର ସବୁବେଳେ ସେ ୱାର୍କିଂ ସ୍ପିରିଟଟା ସବୁବେଳେ ଥାଏ, ସେ ଇଚ୍ଛାଟା ଯେ ଯୋଉ ପର୍ଯ୍ୟନ୍ତ ଅଡିଏନ୍ସ ମାନଙ୍କୁ ସେ ବେଷ୍ଟ ଜିନିଷ ମୁଁ ଦେଇନି, I won't stop.
Ma'am, ଗୋଟେ ଜିନିଷ ଆପଣଙ୍କର ମୋତେ ବହୁତ ପ୍ରିୟ, ଆପଣଙ୍କ କଥା ହେବା ଟକିଂ ଷ୍ଟାଇଲ ବହୁତ ହି ଧୀର, ବହୁତ ହି ରହି ରହି କଥାବାର୍ତ୍ତା କରନ୍ତି। ଏମିତି ବହୁତ ସ୍ପିଡରେ ଲୋକ କହିଯାଆନ୍ତି, କିନ୍ତୁ ଆପଣ ରହି ରହି, ଆଚ୍ଛା, ଏମିତି ଏମିତି ଯୋଉ କଥା ହେବା ହୁଏ, ଏଇଟା ମାନେ ଆପଣ ଛୁଆ ବେଳୁ?
ଛୁଆ ବେଳୁ। ଆକ୍ଚୁଆଲି ମୋ ମମି ସେମିତି କଥା ହୁଅନ୍ତି, ତ ଏଇଟା ତାଙ୍କଠୁ ମୋର ଅଭ୍ୟାସ ହେଇଯାଇଛି। ଆଣ୍ଡ ମୁଁ ସବୁ କାମରେ, କେବଳ କଥା ବି ନୁହଁ, ସବୁଥିରେ ଧୀର ସ୍ଥିର କି କାହା ଯେ କୋଉଠି ଯିବାର ଅଛି, ଏତେ ଜଲ୍ଦି କ'ଣ ପାଇଁ, ସବୁ ଜିନିଷ ଭାବି ଚିନ୍ତିକି ନା calm way. As a person ମୁଁ ମୋ ପର୍ସନାଲିଟି ହିଁ ଏକଦମ ଶାନ୍ତ, ମୁଁ ସେମିତି କଥା ହୁଏ।
ଓକେ, ଆଚ୍ଛା ମ୍ୟାମ୍, ଓଲିଉଡରେ ଆପଣଙ୍କର ଏଣ୍ଟ୍ରିଟା ମୁଁ ବି ହିରୋଇନରୁ ହେବି।
ୟେସ୍।
ଏବେ ଆପଣ ହିରୋଇନ ହେଇଗଲେଣି ବୋଲି ଆପଣଙ୍କୁ ଫିଲ୍ ହଉଛି ତ?
ମୁଁ ହେଇଥିବ, ସେଇଟା ଲୋକମାନେ କହିପାରିବେ ଭଲ ଭାବରେ, ବଟ୍ ହିରୋଇନଠୁ ଅଧିକ ମୁଁ ଗୁରୁତ୍ୱ ଦିଏ ମୋ ଭିତରର କଳାକାରକୁ। ଆଣ୍ଡ ସେଇଟା ଗୋଟେ ରିଜନ୍ ତମେ ଯୋଉ ଇଣ୍ଟ୍ରୋଡ୍ୟୁସ୍ କରିଲ ମୋତେ, କେବେ ଶେହଜାଦି, କେବେ ଏଇଟା, କେବେ ବିଧବା ଝିଅ, ତ ମୁଁ ସବୁବେଳେ ମୋ ଭିତର କଳାକାରକୁ ବେଶୀ ଗୁରୁତ୍ୱ ଦେଇଛି। ତ ମୋତେ ଲାଗୁନି ତାକୁ ଏପର୍ଯ୍ୟନ୍ତ ସାଟିସ୍ଫାକ୍ସନ୍ ମିଳିଛି। Let's C କେବେ ମିଳିବ।
ଏବେ ବି ଭୋକ ଅଛି?
ଡେଫିନେଟଲି, ସେ ଭୋକଟା ଯିବନି ଜଲ୍ଦି, ନ ଯାଉ। ମୋର ବହୁତ ଇଚ୍ଛା ସବୁ ପ୍ରକାର ଚରିତ୍ର କରିବା ପାଇଁ, ସବୁ କିଛି ଟ୍ରାଏ କରିବା ପାଇଁ। ଆଣ୍ଡ ଗୋଟେ ଆକ୍ଟର ସବୁବେଳେ, ଗୋଟେ କଳାକାର ସବୁବେଳେ ରିସ୍କ ଟେକର ହବା ଦରକାର, ଏକ୍ସପେରିମେଣ୍ଟାଲ ହବା ଦରକାର, ନହେଲେ ସେଇ ସେମ୍ ବୋରିଂ ଜିନିଷ ଲୋକ କେତେ ଦେଖିବେ?
ଆଚ୍ଛା ମ୍ୟାମ୍, ଆପଣଙ୍କୁ ସବୁଠୁ କୋଉ ଚରିତ୍ର ବେଶୀ ଭଲ ଲାଗିଥିଲା ରିସେଣ୍ଟଲି ଯେତିକି ଗଲେ?
This is a very tricky question. ମୁଁ ପର୍ସନାଲି କହିବି, ଅନେଷ୍ଟଲି, ମାନେ ନୋ ମାନେ offense to any other characters or any other film, with all due respect, ମୋତେ ପର୍ସନାଲି ପୁଷ୍କରାର ସୁନନ୍ଦା ସାଙ୍ଗରେ ମୁଁ ବହୁତ ଆଟାଚ୍ ହେଇଯାଇଥିଲି, କାରଣ ମୁଁ ଯୋଉ ଗୋଟେ ଲମ୍ବା ବ୍ରେକ୍ ହେଇଯାଇଥିଲା ମୋର ଇଣ୍ଡଷ୍ଟ୍ରିରୁ, ସେ ବ୍ରେକ୍ ପରେ ସେଇଟା ମୋର ପ୍ରଥମ ସିନେମା ଥିଲା। ଆଣ୍ଡ ତ ମୁଁ ବହୁତ ବେଶୀ ସ୍ପେଶାଲ ଫିଲ୍ ହେଲା ମୋତେ ସେ ଫିଲ୍ମ ପାଇଁ। ତା ଛଡ଼ା ସେ ଏତେ ନନ୍ କନଭେନ୍ସନାଲ କ୍ୟାରେକ୍ଟର ଥିଲା ମୋ ପାଇଁ। ଗୋଟେ ବିଧବା ଝିଅ, ଗୋଟେ ହିରୋଇନ୍, ଏକ ତ ବିଧବା ଝିଅ ମାନେ ଯୋଉ ଲୋକ ଭାବନ୍ତି ହିରୋଇନ୍ ଗ୍ଲାମରସ୍ ଦେଖାଯିବା ଦରକାର, ତ ମୁଁ without makeup all of a sudden ଆସିବା ଆଉ ସେମିତି କିଛି କ୍ୟାରେକ୍ଟର କରିବା ମୋ ପାଇଁ ବହୁତ ସ୍ପେଶାଲ ଥିଲା। ଆଣ୍ଡ କାହିଁକି ମୁଁ ଏତେ କନଫିଡେଣ୍ଟଲି ସେଇଟା କରିପାରିଛି, ତାର ରିଜନ୍ ହେଉଛି ଯେ ମୁଁ ବେଶୀ କ୍ୟାରେକ୍ଟରକୁ ଗୁରୁତ୍ୱ ଦେଇଥିଲି। ମୁଁ ସେ ବହି ଯେଉଁ ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି ନାଦବିନ୍ଦୁ, ତାର ସିଏ ଯେମିତି କ୍ୟାରେକ୍ଟରାଇଜ୍ କରିଥିଲେ ସୁନନ୍ଦାକୁ, ତାଠୁ ଇନ୍ସପିରେସନ୍ ନେଇଥିଲି। ଆଣ୍ଡ ଏତେ ସେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି, ପଶି ତ ନଥିଲି, ମୁଁ କହିବି କି ସୁନନ୍ଦା ମୋ ମନ ଭିତରେ ଘର କରିଦେଇଛି and she still there. ତ ମୋ ପାଇଁ ସେ କ୍ୟାରେକ୍ଟର ବହୁତ ଇମ୍ପର୍ଟାଣ୍ଟ ଥିଲା।
ଆଚ୍ଛା ମ୍ୟାମ୍, ଯେତେବେଳେ ବିଧବାର ପ୍ଲେ ରୋଲଟା ଯେତେବେଳେ ଆପଣଙ୍କ ପାଖକୁ ଅଫର ଆସିଲା ଯେ ଆପଣଙ୍କୁ ବିଧବା ରୋଲ କରିବାର ଅଛି, ସେତେବେଳେ ମାଇଣ୍ଡରେ କିଛି ଆସିଥିଲା କି, ଯେମିତିକି ଆମ ଓଡ଼ିଆର ଥଟ୍ସ ଅଛି କି ବିଧବା ମାନେ ଯାଇପାରିବେନି ଗୋଟେ ବାହାଘରକୁ, ବିଧବା ମାନେ ଯାଇପାରିବେନି ଗୋଟେ ଭଲ କାମକୁ, ଦେଖିଲେ ଅଶୁଭ ହୁଏ, ଏଇଗୁଡ଼ାକ ମାଇଣ୍ଡରେ ଆସିଥିଲା କି କେବେ?
ଜମା ନୁହେଁ। ମାନେ ମୁଁ ଆକ୍ଚୁଆଲି ଏତେ ସାଇଡ୍ ଲାଇନ୍ ଜିନିଷ ଗୁଡ଼ାକ ଭାବିନି। ମୁଁ କେବଳ ସେ ଇମୋସନଟାକୁ ଧରିଥିଲି, କାହିଁକି ନା ଆମର ଯେଉଁ ଷ୍ଟୋରିଟା, ଯେଉଁମାନେ ପୁଷ୍କରା ଦେଖିଛନ୍ତି ତାଙ୍କୁ ସେ ଜାଣିଥିବେ କି ପୁଷ୍କରାର ଯେଉଁ ଷ୍ଟୋରିଟା, ମୋ ବିଧବା ହେବାର ଷ୍ଟୋରିଟା, ସେଇଟା ଗୋଟେ ଦିନର ଷ୍ଟୋରି, ଗୋଟେ ଦିନର କାହାଣୀ ସେଇଟା, ଯେଉଁ ବିଧବା ପାର୍ଟଟା, ଆଣ୍ଡ ଗୋଟେ ବେଶୀରୁ ବେଶୀ 2 ଦିନର କାହାଣୀ। ତ ମୋତେ ସେଇ ଗୋଟେ ଦିନର ସୁନନ୍ଦାର ଫ୍ଲୋଟା ବୁଝିବାର ଥିଲା କି ତାର ବ୍ୟାକ୍ ଷ୍ଟୋରି କ'ଣ, ସିଏ କେମିତିକା ଝିଅ। ଫିଲ୍ମ ଯେଉଁମାନେ ଦେଖିଛନ୍ତି, ଦେଖୁଛନ୍ତି ଯେ ମୁଁ ଗୋଟେ ଟ୍ରାନ୍ସରେ ଅଛି ଥ୍ରୁ ଆଉଟ୍ ସେ ଫେଜ୍। ତାର ରିଜନ୍ ହେଉଛି କି କହିବିନି ଅଧିକ, ଯେଉଁମାନେ ଦେଖିନାହାନ୍ତି ସେ ନହେଲେ ପ୍ଲିଜ୍ ଯିବେ ଦେଖିବେ ପୁଷ୍କରା। It's very very good film. ଆମେ ବହୁତ ହାର୍ଟଲି ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା କରିବା ପାଇଁ। ବେଶୀ କହିବିନି, ବଟ୍ କ୍ୟାରେକ୍ଟରାଇଜେସନ୍ ଉପରେ ଯଦି କହିବି କି ତା ସୁନନ୍ଦାର ବ୍ୟାକ୍ ଷ୍ଟୋରି ମୁଁ ବୁଝିବାକୁ ଚେଷ୍ଟା କରିଥିଲି ଇନ୍ ଜେନେରାଲାଇଜଡ କି ବିଧବାମାନଙ୍କୁ କ'ଣ ଫିଲ୍। ଅବଭିୟସଲି ଯେତେବେଳେ ଗୋଟେ ଝିଅ ବିଧବା ହେଇଯାଏ, ତାର ଘର ଲୋକ ସାଙ୍ଗରେ ସମ୍ପର୍କ କେମିତି ହେଇଯିବ, ତା ସ୍ୱାମୀ ଘର ଲୋକ ତାକୁ କେମିତି ଟ୍ରିଟ୍ କରିବେ, କାହିଁକି ନା କୋଉଠି ନା କୋଉଠି ଗୋଟେ ବ୍ଲେମିଂ ଫ୍ୟାକ୍ଟର ପଳେଇ ଆସେ କି ଇଏ ଆମ ପୁଅକୁ ମାରିଦେଇଛି, ସେମିତି ହୁଏ, କିମ୍ବା ଭାବନ୍ତି ଆର ବ୍ୟାଡ୍ ଲକ୍ ଆମ ପୁଅକୁ ମାରିଦେଲା, ସେ ତା ଉପରେ ପଡ଼ିଛି, ସେଇଥିପାଇଁ ତା ଦେହ ଖରାପ ହେଲା କି କ'ଣ। ତ ବହୁତ ଗୋଟେ କନଫ୍ୟୁଜନ, ବହୁତ ଷ୍ଟ୍ରେସ୍, ବହୁତ ଟ୍ରମା ଭିତରେ ସେ ଝିଅଟା ଥାଏ। କେହି ତା କଥା ବୁଝନ୍ତିନି ଯେ ଆରେ ତା ସ୍ୱାମୀ ତ ମରିଛି ନା, ତା ଫିଲିଂ କେହି ବୁଝନ୍ତିନି, ତାକୁ ବ୍ଲେମ୍ କରିବା ପଛରେ ଲାଗିଥାନ୍ତି ମୋଷ୍ଟ ଅଫ୍ the Times. ବିଧବାର ମନ କେହି ବୁଝନ୍ତିନି। ସୋ ଅଫକୋର୍ସ ଏଗୁଡ଼ାକ ଥିଲା ବ୍ୟାକ୍ ଏଣ୍ଡରେ।
ଆଚ୍ଛା, ଗୋଟେ କ୍ୟାରେକ୍ଟର କରିବାକୁ ହେଲେ ମ୍ୟାମ୍, ମାନେ ଟିକେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼େ, ତାଙ୍କ ସହିତ ରହିବା ପାଇଁ ପଡ଼େ, ବହୁତ କିଛି କରିବା ପାଇଁ ପଡ଼େ। ଆପଣ ଯେତେବେଳେ ସେଇ କ୍ୟାରେକ୍ଟରଟା କଲେ, କାହା ସହିତ ସେମିତି କଥାବାର୍ତ୍ତା କରିଥିଲେ କି?
ମୋର ରେଫରେନ୍ସ ପଏଣ୍ଟ ଥିଲେ, ଯେମିତି କହିଲି, ଶଙ୍କର ତ୍ରିପାଠୀ ସାର୍ ଯେଉଁ ନଭେଲଟି ଲେଖିଛନ୍ତି, ଯେଉଁ ଉପନ୍ୟାସ ଲେଖିଛନ୍ତି ନାଦବିନ୍ଦୁ, ସେ ଏତେ ସୁନ୍ଦର ଭାବରେ ସେଥିରେ ବର୍ଣ୍ଣନା କରିଛନ୍ତି ସୁନନ୍ଦାକୁ। ସୁନନ୍ଦାର ବହିରେ ନାଁ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ଆମେ ସେ ନାଁ because over ଡ୍ରାମାଟାଇଜ ଲାଗିବ, ସେଇଥିପାଇଁ ରଖିପାରିଲୁନି। ବଟ୍ ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ ବୁଝିଲି, ସେ ତାଙ୍କ ଲେଖାଟା ସାର୍ ଯାହା ଲେଖିଛନ୍ତି ସେଇଟା ବୁଝିଲି, and it was help good enough help for me. ବାକି ମୁଁ ନା ଆଜ୍ ଆନ୍ ଆକ୍ଟର ମୁଁ ବହୁତ ଇମାଜିନେଟିଭ୍, ତ ଗୁଡ଼ାଏ ଜିନିଷ, and I am very good at observing. ତ ଏଇ ସମୟରେ ମୋତେ ଏଇ ଜାଗାରେ ଯିବାକୁ ପଡ଼ିବ ସେମିତି ମାନେ ନାହିଁ। ମୁଁ ଯୋଉଠି ଯେତେବେଳେ ବି ଥାଏ, ଏବେ ମୁଁ ତମକୁ ଅବଜର୍ଭ କରୁଛି, ତ next time maybe when I have to play a reporter, when I have to play a journalist, ମୋତେ ଆଉ ତମକୁ ହଇରାଣ କରିବାକୁ ପଡ଼ିବନି କି ସୀମା, ମୋତେ ତମ ସାଙ୍ଗରେ ଦେଖା ହେବାର ଅଛି। ମୁଁ ତମକୁ ବର୍ତ୍ତମାନ ଅବଜର୍ଭ କରୁଛି। ତ ଆଜ୍ ଆନ୍ ଆକ୍ଟର ମୁଁ ସବୁବେଳେ ମୋ ସରାଉଣ୍ଡିଙ୍ଗକୁ ଅବଜର୍ଭ କରୁଥାଏ।
ସେଇଟା ତ ଆପଣ ରୋଲ ପ୍ଲେ କରି ବି ଦେଇଛନ୍ତି ଗୋଟେ ଜର୍ନାଲ
ବାପା ସୁପରମ୍ୟାନରେ, ରାଇଟ୍।
ଆପଣ କିଛି ଛାଡି ନାହାନ୍ତି, ଆକ୍ଚୁଆଲି ଆପଣ କିଛି ଛାଡି ନାହାନ୍ତି, ସେଇଟା ବି କରିଦେଇଛନ୍ତି। ଆଉ that two ଆପଣ ରିଅଲ ଲାଇଫରେ ମଧ୍ୟ ଜର୍ଣ୍ଣାଲିଜିମ କରିଛନ୍ତି ଆଉ ଜର୍ଣ୍ଣାଲିଷ୍ଟର ରୋଲ ମଧ୍ୟ ପ୍ଲେ କରୁଛନ୍ତି। ଆଉ କଣ ବାକି ରହିଛି? କିଛି ବାକି ରହିନି ମ୍ୟାମ୍। ଆଚ୍ଛା ମ୍ୟାମ୍, ଯୋଉ କାଇଁ ଚମେଳି ଫିଲ୍ମ ଆସୁଛି, ସେଥିରେ ଆପଣ ଗାଉଁଲି ଝିଅର ରୋଲ?
ୟେସ୍, ଗୋଟେ ଗାଉଁଲି ଝିଅ ଯାର କଥାବାର୍ତ୍ତା ଏକଦମ ଗାଉଁଲି। ଆମେ ଯେମିତି ନର୍ମାଲ ଓଡ଼ିଆରେ କଥା ହଉଛୁ ସେମିତି ନୁହେଁ, ତାଠୁ ଟିକେ ଡିଫରେଣ୍ଟ, ପୁରା ଯୋଉ ଲହରେଇ ଲହରେଇ ଗାଁ ପିଲା ଯେମିତି କଥା ହୁଅନ୍ତି, ଠିକ ସେମିତି।
ଯେମିତି ଆପଣ କହିପାରିବେନି?
ଏବେ ଆଉ କଣ କହିପାରିବି? ସୀମା, କାହିଁକି ଆସିଛ ଏଠି?
ଏମିତି ଝିଅ ମାନଙ୍କ ମାନେ ପୁରା ଗାଁ।
ହଁ, ପୁରା ପ୍ରପର ଗାଉଁଲି ଝିଅ, ବଟ୍ ତା ଭିତରେ ଗୋଟେ ସ୍ୱିଟନେସ୍ ଅଛି, ବହୁତ ସୁନ୍ଦର ସ୍ୱିଟନେସ୍ ଅଛି ତା ଭିତରେ। ତା କଥାବାର୍ତ୍ତା, ତାର ସେ ଭଲ ପାଉଛି ସୁଭାଶିଷ ଭାଇ ଯୋଉ କ୍ୟାରେକ୍ଟର କରୁଛନ୍ତି, ମଣ୍ଟୁ ଭାଇ, ସେ ତାକୁ ବହୁତ ଭଲ ପାଉଛି ଆଣ୍ଡ ତାରି ପାଇଁ ଥ୍ରୁ ଆଉଟ୍ the film ତାର ଚେଷ୍ଟା ରହିଛି କି କେମିତି ସେ ତାକୁ ପାଇପାରିବ। ପ୍ରାୟ ଫିଲ୍ମରେ ହୁଏ କି ପୁଅଟା ଝିଅ ପଛରେ ପଡ଼ିଥାଏ। ମତେ ସୁଯୋଗ ମିଳିଲା ଏଇ ଫିଲ୍ମରେ କି ଝିଅଟା ପୁଅ ପଛରେ ପଡ଼ିଛି, ମତେ ଟ୍ରାଏ କରିବାକୁ ପଡୁଛି। It was a very fun experience.
ଆପଣ ମଣ୍ଟୁ ଭାଇଙ୍କ ପଛରେ ଫିଲ୍ମ ସାରା?
ୟେସ୍, ମୁଁ ମଣ୍ଟୁ ଭାଇଙ୍କ ପଛରେ ଫିଲ୍ମ ସାରା ପଡ଼ିଛି, ମୋ କ୍ୟାରେକ୍ଟର ପଡ଼ିଛି। ତ ମତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା କି ଆଗରୁ ମାନେ ସବୁବେଳେ ନା ମାନେ ମୋ ପଛରେ ପଡ଼ିଥାନ୍ତି ହିରୋ ମାନେ କି ମତେ ପରସିଭ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଫର୍ଷ୍ଟ ଟାଇମ୍ ମୁଁ ପଡ଼ିଛି। It was a very nice experience.
ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ସେହଜାଦିର ଗୀତଟା କରିଥିଲେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଦେଖିଥିଲେ, ମାନେ ସେତେବେଳର ଯୋଉ ଫିଗର ଆପଣଙ୍କର ଥିଲା ସେ ଗୀତରେ, ମାନେ ପ୍ରଥମ ତ ଆପଣଙ୍କର ସେଇଟା ଫାର୍ଷ୍ଟ ଫିଲ୍ମ, ଫାର୍ଷ୍ଟ ଗୀତ ସେଇଟା। ଆଉ ଯେତେବେଳେ ମୁଁ ଦେଖିଥିଲି, ମୋ ଏକ୍ସପିରିଏନ୍ସ କହୁଛି, ବାସ୍ ଏତିକି ମୁହଁରୁ ବାହାରିଥିଲା, କି ଫିଗର ପାଇଛନ୍ତି, ବାସ୍ ଏଇଟାକୁ ମୁଁ ମାନେ ମୋ ମାଇଣ୍ଡରୁ ବାହାରିଥିଲା କି ଫିଗରରେ ଭାଇ ଏମିତି ଆସିଥିଲା। ମାନେ ସେଇଟାକୁ କେମିତି ମେଣ୍ଟେନ୍ କରୁଥିଲେ? ଏବେ ସେଇ ଟାଇପର?
ମେଣ୍ଟେନ୍ ତ କହିବିନି, ମୁଁ ଛୋଟ ଥିଲି। I was 17-18 years old hardly. ସେତେବେଳେ ମୋଷ୍ଟଲି ସମସ୍ତଙ୍କ ଫିଗର ମାନେ ପତଳା ହିଁ ଥାନ୍ତି, ବଟ୍ ମୋର ଯାହା ବୋନ୍ ଷ୍ଟ୍ରକ୍ଚର ଯାହା, that is obviously genetically gifted by my mother. ସିଏ ବି ସେମିତି, ତାଙ୍କ ବୋନ୍ ଷ୍ଟ୍ରକ୍ଚର ତାଙ୍କ ଟାଇମ୍ରେ ସେମିତି ଥିଲା। ତ ମେଣ୍ଟେନ୍ କିଛି କରିନି ମୁଁ ସେମିତି। ବାସ୍ ମଝିରେ had gained a lot of weight. ମୁଁ ବହୁତ ୱେଟ୍ ପୁଟ୍ ଅନ୍ କରିଦେଇଥିଲି, କାହିଁକି ନା ମୋର ମେଡ଼ିକାଲ ଇସ୍ୟୁଜ୍ ଥିଲା। ତାପରେ ମୁଁ ସେ ଟାଇମ୍ରେ ମେଡ଼ିସିନ ଯେତେ ଖାଉଥିଲି, ଭୋକ ବି ସେମିତି ଲାଗୁଥିଲା। ତ I had
ଆପଣଙ୍କୁ କମେଣ୍ଟସରେ ମୋଟି ମୋଟି ବି କହିଲା?
Yes, absolutely. ତ ସେ ଟାଇମ୍ରେ ମାନେ ଦର୍ଶକମାନେ ମୋତେ କେବଳ ଭଲ ପାଇବା ଦେଇନାହାନ୍ତି, ମୋତେ କ୍ରିଟିସାଇଜ୍ ବି କରିଛନ୍ତି, but with all my heart I am grateful କି କୋଉ ନା କୋଉ ୱେରେ ସେ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି ଆଣ୍ଡ ଭଲ କରିଲେ ଭଲ କହୁଛନ୍ତି, ମନ୍ଦ କଲେ ଖରାପ ବି କହୁଛନ୍ତି। I am very grateful for that.
ଆଚ୍ଛା, ଆପଣଙ୍କ ମନରେ ତାହେଲେ କେବେ ରାଗ ଆସେ?
ନା, ରାଗିବି କ'ଣ, ମୁଁ ଅପସେଟ୍ ହେଇଯାଇଥିଲି କି ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି, ବଟ୍ ମୋ ସିଚୁଏସନ୍ ବୁଝିପାରୁନାହାନ୍ତି। ବଟ୍ ଠିକ୍ ଅଛି, it's okay.
କେତେ ୱେଟ୍?
ମୋର ସେତେବେଳେ I think around 75 kgs.
75 kgs?
But ମୁଁ 4 ମନ୍ଥସରେ ରିଡ୍ୟୁସ୍ କଲି 20 kgs. Yes.
Proudly କହୁଛନ୍ତି ସେ 20।
Because ଏତେ ଇଜି ନୁହେଁ। ମୁଁ ଫିଲ୍ କରିଲି, ତା ପୂର୍ବରୁ ମୁଁ କେବେ ବୁଝିନଥିଲି କି ଯେଉଁମାନେ ଟିକେ ମୋଟା ପିଲା ଥାଆନ୍ତି, ୱେଟ୍ ଗେନ୍ କରିଦେଇଥାନ୍ତି, ତାଙ୍କୁ କେମିତି ଫିଲ୍ ହୁଏ, ତାଙ୍କ ଆରାଉଣ୍ଡ ଜୀବନଟା କେମିତି। ଆଣ୍ଡ ମୋତେ ସେଇଟା ଫର୍ଷ୍ଟ ଟାଇମ୍ ଫିଲ୍ ହେଲା। ଆଣ୍ଡ ୱେଟ୍ ଗେନ୍ କରିବା ଯେତିକି ସହଜ, ବହୁତ ବହୁତ ଡିଫିକଲ୍ଟ ହେଉଛି ୱେଟ୍ ଲୁଜ୍ କରିବା। ତ କନସିଷ୍ଟେନ୍ସି is the key. ଯଦି କିଏ ଦେଖୁଛନ୍ତି, ୱେଟ୍ ଲୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, be consistent, that's all. Consistency.
ଖାଇବାକୁ ବହୁତ କିଛି ଇଚ୍ଛା ହଉଥିଲା କି କଣ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତମେ ଯଦି ମାଇଣ୍ଡ ସେଟ୍ କରିଦେବ କି ନାଇଁ, ମୋତେ ୱେଟ୍ ଲୁଜ୍ କରିବାର ଅଛି, you do a certain workout, ତମେ ଏକ୍ସରସାଇଜ କରିଲ, ତା ସାଙ୍ଗରେ ଡାଏଟ୍ ଟିକେ ଦେଖିଲ, if you are blessed with your good metabolism, then ଜଲ୍ଦି ଲୁଜ୍ ହେଇଯିବ।
ଆଚ୍ଛା ମ୍ୟାମ୍, ମୁଁ ଶୁଣିଛି କି ଆପଣ ବହୁତ ଲେଜି ବୋଲି।
ମୁଁ ବହୁତ ଲେଜି, ବହୁତ। ମୁଁ କଥାବାର୍ତ୍ତାରୁ ଜାଣିପାରୁନ, ବଟ୍ I M, କେମିତି କହିବି, I am partially lazy. Partially lazy as in very moody. ଯେତେବେଳେ କିଛି କାମ ନଥିବ, ପଡ଼ିଥିବି ସେମିତି, ଏକ୍ସଟ୍ରିମଲି ଲେଜି। ମୁଁ ଗୋଟେ ହାଇବରନେସନ୍ ଜୋନ୍କୁ ପଳାଏ। ଫୋନ୍ ବୋନ୍ ପୁରା ସାଇଡ଼୍ରେ, ମୁଁ କାହାର ଫୋନ୍ ଆସୁଛି, କ'ଣ ଆସୁଛି, ମୋତେ କିଛି ଲେନା ଦେନା ନଥାଏ। ଆଣ୍ଡ ମୁଁ ମୋ ଦୁନିଆରେ, ମୋତେ କିଛି ଫିଲ୍ମସ୍ ଦେଖିବାର ଅଛି, କିଛି ବହି ପଢ଼ିବାର ଅଛି, ମୁଁ ସେଇଟା କରେ। ସେଇଟା ମୋ ନିଜ ଟାଇମ୍। ବଟ୍ ଯେତେବେଳେ ମୁଁ କାମ କରେ, I am extremely fast, extremely focused, extremely fast, not at all lazy. ମାନେ ମୁଁ ଆଗେ ଯାଇକି ରେଡ଼ି ହେଇଯାଇଥିବି କି କ'ଣ କରିବାର ଅଛି। ସୋ that ମାନେ କାମ ଟାଇମ୍ରେ I am very fast, otherwise I am very lazy.
Ma'am, next ବାବୁସାନଙ୍କ ସହିତ କିଛି ଫିଲ୍ମ ଆସିବାର ଅଛି?
ନାଇଁ, ବର୍ତ୍ତମାନ ତ ଆସିବାର ନାହିଁ, ବଟ୍ ଯଦି ଆସିବାର ଥିବ, ଲୋକମାନେ ଆଗେ ଜାଣିବେ।
ମାନେ ଆସିବାର ଅଛି କି?
No, not yet, but ଯଦି ଆସିବ, I let people know.
ଆଚ୍ଛା ମ୍ୟାମ୍, ଆପଣ ସିଦ୍ଧାନ୍ତ ସାର୍ଙ୍କ ସହିତ ମୁଭି କରିଛନ୍ତି, ଗୋଟେ ସିରିଏଲ ମଧ୍ୟ କରିଛନ୍ତି। ଏଇ ଯୋଉ ସିରିଏଲ ଯୋଉଟା ଆପଣ ସେଟା କଲେ, ତାର କିଛି ଡିଫରେନ୍ସ ଦେଖିବାକୁ ପାଇଲେ କି?
ଡିଫରେନ୍ସ ମାନେ କୋଉ ୱେରେ?
ମାନେ ଟାଇମିଂର ଡିଫରେନ୍ସ କି ବହୁତ ପ୍ରେସର ହଉଥିଲା ସେତେବେଳେ କି ସିରିଏଲଟା ଆପଣ କରିବାକୁ?
ଗୋଟେ କଥା କହିବି ସୀମା, honestly, hats off to all the serial actors. ମାନେ ସମସ୍ତଙ୍କୁ ମୋ ତରଫରୁ ମାନେ ନମସ୍କାର ଯେ ଆପଣମାନେ ଏତେ କଷ୍ଟ କରୁଛନ୍ତି। ମୁଁ ସିରିଏଲ କରିକି ବୁଝିଲି ଗୋଟେ ଟିଭି ଶୋ ଆକ୍ଟର ପାଇଁ ଲାଇଫ୍ କେତେ ଡିଫିକଲ୍ଟ। ସେମାନେ ଆପଣଙ୍କୁ ସବୁଦିନ ଏଣ୍ଟରଟେନ୍ କରୁଛନ୍ତି, every day, Monday to Saturday କି ମଣ୍ଡେ ଟୁ ଫ୍ରାଇଡେ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି। ତା ପାଇଁ ତାଙ୍କୁ ନିଜର କେତେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, ମୁଁ ସେ ସିରିଏଲ କରିକି ବୁଝିଲି। ଆମ ଫିଲ୍ମ କ'ଣ ଥାଏ? ପ୍ରୋଜେକ୍ଟ ବେସିସ୍ ଥାଏ। ଚଲୋ ଠିକ୍ ଅଛି, ଗୋଟେ ମାସ ମୁଁ ବ୍ୟସ୍ତ ଅଛି କି 2 ମାସ ବ୍ୟସ୍ତ ଅଛି, 2 ମାସ ପୁରା ବ୍ୟସ୍ତ ଅଛି, ବଟ୍ ତାପରେ ମୋ ହାତରେ ଅଛି ମୁଁ କେବେ ବ୍ରେକ୍ ନେଇପାରିବି। ମୁଁ ଚାହିଁଲେ ମାସକ ପାଇଁ ବ୍ରେକ୍ ନେଇପାରିବି, ମୁଁ ଚାହିଁଲେ 10 ଦିନ ବ୍ରେକ୍ ନେଇପାରିବି। ବଟ୍ ଗୋଟେ ସିରିଏଲ ଆର୍ଟିଷ୍ଟ ଜୀବନରେ ବ୍ରେକ୍ ବୋଲି କିଛି ନଥାଏ। ବର୍ଷକୁ 12 ମାସ ତାଙ୍କୁ କାମ କରିବାକୁ ପଡ଼େ। ଯେହେତୁ ସେମାନେ ଡେଲି ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି, they have to work every single day.
ସବୁଦିନ ସେମାନଙ୍କୁ କଷ୍ଟ କରିବାକୁ ପଡ଼େ। ନିଜର ପର୍ସନାଲ ଲାଇଫ୍ କିଛି ନଥାଏ। ଗୋଟେ କିଛି ଫ୍ୟାମିଲି ଇଭେଣ୍ଟ ହେଲା, ତା ପାଇଁ ବି ବହୁତ କଷ୍ଟ ମଷ୍ଟରେ ଗୋଟେ ଦିନ ମେ ବି ଛୁଟି ମିଳିପାରେ, ମେ ବି। ତ ମାନେ hats off to them. And ମୁଁ କହିବି ସିରିଏଲ୍ କରିବାଟା ଡିଫିକଲ୍ଟ କମ୍ପେୟାର ଟୁ ଫିଲ୍ମ, ମାନେ ଲାଇଫଷ୍ଟାଇଲ୍ ହିସାବରେ କହିବାକୁ ଗଲେ, ମାନେ ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ସିରିଏଲ୍ ବହୁତ ଡିଫିକଲ୍ଟ।
ତ ଏବେ କିଛି ସିରିଏଲ୍ସର ଅଫର ଆସିଲେ ଆପଣ କରିବେ କି କରିବେନି?
ନାଇଁ, ସେଇଟା ବାସ୍ ୱାନ୍ସ ଆଣ୍ଡ ଫାଇନାଲ୍, ସେଇଟା ଲାଷ୍ଟ ଥିଲା। ସେଇଟା ଆକ୍ଚୁଆଲି ମୋର ଡିସିଜନ୍ ଥିଲା ସିରିଏଲ୍ କରିବାର। କ'ଣ ପାଇଁ ବହୁତ ଲୋକ ପଚାରନ୍ତି କି ୱାଇ ସିରିଏଲ୍ସ। ସେ ଟାଇମ୍ରେ କୋଭିଡ଼ରେ ତମେ ଜାଣିଥିବ, ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଫେଜ୍ ଚାଲିଥିଲା, ଏବେ ବି ଚାଲିଛି, ଟିଭି ଫିଲ୍ମସର। ଆଣ୍ଡ ମୋତେ ଅଫର୍ସ ଥିଲା କିଛିଟା ଟିଭି ଫିଲ୍ମସ୍ ଆଣ୍ଡ ଗୋଟେ ସାଇଡ଼୍ରେ ଗୋଟେ beautiful TV show with Siddhant sir, ଯାହାର ଡିରେକ୍ଟର ଥିଲେ ସୁଶାନ୍ତ ମଣି sir, which was no less than a very good film. ତ ମୁଁ ଭାବିଲି, ସେତେବେଳେ ଆନାଲାଇଜ୍ କଲି, ମୋତେ ଏହା ଫିଲ୍ ହେଲା ଯେ ଟିଭି ଫିଲ୍ମସ୍ କଲେ, ମାନେ ଏକ ତ I an artist, ମୁଁ ଟିଭି ଫିଲ୍ମ କଲେ ସେ ଟିଭି ଫିଲ୍ମ କେହି ମନେ ନ ରଖିପାରନ୍ତି। କେତେଟା ଟିଭି ଫିଲ୍ମ ଏମିତି ଆସିକି ଯାଇଛି, ଲୋକଙ୍କୁ ମନେ ବି ନାହିଁ। ସେ ଗୋଟେ ସଣ୍ଡେ ଦେଖନ୍ତି, ଭୁଲି ଯାଆନ୍ତି କ'ଣ ହେଇଥିଲା କ'ଣ ନାହିଁ, ରାଇଟ୍? କିନ୍ତୁ ସେ ଯେଉଁ ଟିଭି ଶୋଟା, ସେଇଟା ସବୁବେଳେ କନେକ୍ଟ ହେଇକି ରହିଲା ଲୋକମାନଙ୍କ ସାଙ୍ଗରେ, and I am so grateful କି ମୁଁ ସେ ଡିସିଜନଟା ନେଲି ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚିଲି। ହୁଏତ ମୁଁ ଟିଭି ଫିଲ୍ମସ୍ କରିଥିଲେ, ମୋର ତ ଇଚ୍ଛା ବି ନଥିଲା, କରିଥିଲେ ଲୋକମାନେ ମୋତେ ଏତେ ଭଲ ପାଇନଥାନ୍ତେ।